Good morning friends, welcome back to my channel Odia Lifestyle. ମୁଁ ସ୍ମୃତି, ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ନୂଆ ଗୋଟେ ସରି ଗୋଟେ ଅଲଗା ପ୍ରକାରର ବ୍ଲଗ୍ ସେୟାର କରିବାକୁ ଯାଉଛି, ଯେଉଁଟାକି ବିୟୁଟି ଟିପ୍ସ ଉପରେ। ଏଇ ବ୍ଲଗ୍ଟି ଭାବୁଛି ଏ ବ୍ଲଗ୍ଟି ନିଶ୍ଚିତ ଭାବେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆକ୍ଚୁଆଲି ଏଇ ବ୍ଲଗ୍ଟି ମୁଁ ଗୋଟେ ଆପେଲର ଫେସ୍ ପ୍ୟାକ୍ କରିକି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ମୋତେ ଲାଗୁଛି ମୁଁ ଏଇ ପ୍ୟାକ୍ଟିକୁ ବହୁତ ଥର ୟୁଜ୍ କରିଛି, ଆଉ ଏ ପ୍ୟାକ୍ଟା ମୋ ପାଇଁ ବହୁତ ବହୁତ ଭଲ ମୋ ପାଇଁ। ଆଉ ମୁଁ ଭାବୁଛି ମୁଁ ସେଇଥିପାଇଁ ସେୟାର କରୁଛି ଯେ ଏଇଟା ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ଦେଖନ୍ତୁ ଆଉ ଟ୍ରାଏ ବି କରନ୍ତୁ ଏଇ ଫେସ୍ ପ୍ୟାକ୍ଟିକୁ। ଯଦି ବି କେବେ ଆପଣଙ୍କର ପାର୍ଟି ଥିବ କିମ୍ବା କିଛି ବି ଫଙ୍କସନ୍ ଥିବ, ତା ପୂର୍ବରୁ ଆପଣ ଏଇ ଫେସ୍ ପ୍ୟାକ୍ଟିକୁ ଲଗେଇଦେଲେ ଆପଣଙ୍କୁ ଆଉ ଫେସିଆଲର ଆବଶ୍ୟକତା ବି ପଡ଼ିବନି। ଆଉ ତାହେଲେ ଚାଲନ୍ତୁ ଆମେ ଦେଖିବା ଏଇ ଫେସ୍ ପ୍ୟାକ୍ଟି। ଆଉ ଯଦି ଆପଣଙ୍କୁ ଭଲ ଲାଗେ ଏଇ ବ୍ଲଗ୍ଟି, ଆପଣ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବାକୁ ଭୁଲିବେନି, ଆଉ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଆମେ ବନେଇବା ଆପେଲର ଏଇ ଫେସ୍ ପ୍ୟାକ୍ଟି। ଆପଣମାନେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ନିଶ୍ଚୟ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆପେଲ ନେଇଛି। ଆମେ ପୁରା ଫ୍ରେଶ୍ ଆପେଲ ନେବା, ଏମିତି କଟା ହେଇ ରହିଥିବା ଆପେଲ ସେମିତି କିଛି ଆପେଲ ନେବାନି। ଏଠି ମୁଁ ଗୋଟେ ଆପେଲ ନେଇଛି। ପୁରା ଏଇ ଆପେଲଟି ତ ଲାଗିବନି, ମୁଁ ଏଇଥିରୁ ହାଫ୍ ନେବି, କାହିଁକିନା ହାଫ୍ ନେଲେ ବି ସେଥିରେ ଯେତିକି ହେବ ଆମ ଫେସ୍ ପାଇଁ 2ରୁ 3 ଥର ସେଇଟା ଲାଗିଯିବ। ଫାଷ୍ଟ ଆପେଲଟିକୁ ମୁଁ ପିଲ୍ କରିନେବି। ଏମିତି ଆପେଲର ଚୋପା ମୁଁ ଛଡ଼େଇ ନେବି। ଆପେଲ ଆପଣମାନେ ଜାଣିଥିବେ, ଆପେଲ ଆମର ମାନେ ଦେହ ପାଇଁ ଆପେଲ ତ ବହୁତ ଭଲ ଜାଣିଥିବେ। ଆପେଲରେ ଆମର vitamin A, B, C, antioxidant ଆଉ ପଟାସିୟମ୍, ମ୍ୟାଗ୍ନେସିୟମ୍, ଏମିତି ଆପେଲର ବହୁତ ପ୍ରକାର ଭିଟାମିନ୍ ଅଛି। ତେଣୁ ଆପେଲ ଆମ ମାନେ ଶରୀର ପାଇଁ ଯେତିକି ଭଲ, ଏଇଟା ଆମ ସ୍କିନ୍ ପାଇଁ ବି ଆହୁରି ଭଲ। ଆପେଲ ଆମର ମାନେ ସ୍କିନ୍କୁ ରିଜେନେରେଟ୍ କରିଥାଏ। ଆପେଲ ଆମର ସ୍କିନ୍ରେ କିଛି ବି ଯଦି ଅଛି ସ୍କିନ୍ରେ ଆମର ଆକ୍ନେ ବା ପିମ୍ପଲ୍ସ, ଏସବୁ ଜିନିଷକୁ ବି ଭଲ କରିଥାଏ। ତେଣୁ ଆମେ ଦେଖନ୍ତୁ, ମୁଁ ଏଇଠି ଆପେଲର ଗୋଟେ ହାଫ୍, ଗୋଟେ ଆପେଲରୁ ହାଫ୍ ନେଲି। ହାଫ୍ ନେଇକି ଆମେ ଆକୁ ଏମିତି କାଟିଦେବା, ତାର ମଞ୍ଜି ଅଂଶକୁ ବି ଆମେ ବାହାର କରିଦେବା। ଏତିକି ଆପେଲକୁ ଆମେ ଗୋଟେ ମିକ୍ସି ଜାର୍ରେ ନେଇଯାଇକି ଆକୁ ଗୋଟେ ମିକ୍ସିରେ ନେଇଯାଇ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆର ଗୋଟେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପଲ୍ପ ଆର ବାହାର କରିଦେବା। ଆମର ଗ୍ରାଇଣ୍ଡିଙ୍ଗ କରିବାକୁ ଯଦି ଟିକେ ପାଣି ବି ଲାଗିବ, ଆମେ ଏଥିରେ ଦେଇପାରିବା। ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏମିତି ଗୋଟେ ପଲ୍ପ ଆମର ବାହାରିବ। ଆମେ ଆପେଲକୁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏମିତି ଆମେ ତା ଦେହରେ ଟିକେ ପାଣି ଦେଇ ବି, ଆପେଲଟି ଯଦି ଗ୍ରାଇଣ୍ଡିଙ୍ଗ ହେଉନଥିବ ଅଳ୍ପ ପାଣି ଦେଇକି ବି କରିପାରିବା। ଆମେ ଏମିତି ଗୋଟେ ପଲ୍ପ ନେଇଯିବା। ଏମିତି କିଛି ପଲ୍ପ ନେଇଯିବା। ଏଥିରେ ଆମେ ମିଶାଇବା କିଛି ମଇଦା, ଗୋଟେ ଟି ସ୍ପୁନ୍ ଆ ଦେହରେ ମଇଦା ମିଶାଇବା। ଆମେ ଗୋଟେ ଟି ସ୍ପୁନ୍ ମଇଦା ମିଶାଇବା। ତାପରେ ଆମେ ଏଇଥିରେ ହାଫ୍ ଟି ସ୍ପୁନ୍ ମିଲ୍କ ପାଉଡ଼ର ମିଶାଇବା। ହାଫ୍ ଟି ସ୍ପୁନ୍ ମିଲ୍କ ପାଉଡ଼ର ମିଶାଇବା। ତାପରେ ଆମେ ଏଥିରେ ମିଶାଇବା ଗୋଟେ ସ୍ପୁନ୍ ହନି ଆମେ ମିଶାଇବା। ମିଶାଇକି ଆମେ ଏଇଟାକୁ ଗୋଳେଇ ନେବା। ଆକୁ ଭଲ ଭାବେ ଆମେ ଗୋଳେଇ ନେବା। ଏଇ ପ୍ୟାକ୍ଟି ଆମର ଡ୍ରାଏରୁ ନର୍ମାଲ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ।
ଏଇ ପ୍ୟାକ୍ରେ ଆମେ ଆମର କିଛି ବି ଗୋଟେ ପାର୍ଟି ଫଙ୍କସନ୍ ଥାଉ, ଗୋଟେ ଆମେ ୟାକୁ 2 ଦିନରେ ଥରେ ଲଗେଇ ପାରିବା, ସପ୍ତାହକୁ 2-3 ଥର ଆମେ ଟ୍ରାଏ କରିପାରିବା ଫେସ୍ରେ। ଆଉ ବହୁତ ଭଲ, ମାନେ ଏଇଟା ସ୍କିନ୍କୁ କରିଥାଏ, ପୁରା ସଫ୍ଟ କରିଦେଇଥାଏ ସ୍କିନ୍କୁ, ଆପଣଙ୍କ ସ୍କିନ୍କୁ ପୁରା ଲାଇଟ୍ କରେ, ବ୍ରାଇଟ୍ ବି କରେ, ବହୁତ ଭଲ ରଖେ ସ୍କିନ୍କୁ। ଆମେ ଯେଉଁ ହନି ବି ଏଥିରେ ବି ମିଶାଇଲେ ହନି ଆମର ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ଏ ପ୍ୟାକ୍ଟି ବହୁତ ଭଲ ସ୍କିନ୍ ପାଇଁ। ଆମେ ଏମିତି ୟାକୁ ଏମିତି ଗୋଟେ ପ୍ୟାକ୍ ପ୍ରସ୍ତୁତ କରିଦେବା। ମଇଦାଟି ମିଶାଇଲେ ମଇଦା ବି ସ୍କିନ୍କୁ ଆମର ଟାଇଟ୍ କରିଥାଏ। ଦେଖନ୍ତୁ, ଆମର ଏଇ ପ୍ୟାକ୍ଟି ପ୍ରସ୍ତୁତ ହେଇଗଲା। ଏମିତି ଆମେ ଏବେ ୟାକୁ ଫେସ୍ରେ ଆପ୍ଲାଏ କରିବା। ଏବେ ଆମେ ଏଇ ପ୍ୟାକ୍ଟିକୁ ଫେସ୍ରେ ଆପ୍ଲାଏ କରିବା। ଏମିତି ଆମେ ଫେସ୍ରେ ଏ ପ୍ୟାକ୍ଟିକୁ ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ଏମିତି ଆମେ ଆକୁ ସର୍କୁଲାର ମୋସନରେ ଏମିତି ଆମେ ଆକୁ ଫେସ୍ରେ ଏମିତି ଲଗେଇବା। ଆକୁ ଟିକେ ମସାଜ କଲା ପରି ଆମେ ଫେସ୍ରେ ଲଗେଇବା, ଯେମିତି ଆମର ଏଇ ପ୍ୟାକ୍ଟି ଯେମିତି ଆମ ସ୍କିନ୍ ଆକୁ କିଛି ଆବଜର୍ଭ କରିନେବ। କିଛି ସମୟ ଆମେ ଆକୁ ଏମିତି ସର୍କୁଲାର ମୋସନରେ ପ୍ୟାକ୍କୁ ପୁରା ଫେସ୍ରେ ଚାରିଆଡ଼େ ଏମିତି ଟିକେ ମସାଜ କରିବା। ଦେଖନ୍ତୁ, ଆମେ ବେକରେ ବି କରିପାରିବା। ଆଇଜ୍ର ଚାରିପଟେ ଆମେ ଏମିତି କରିବା। ଦେଖନ୍ତୁ, ଏମିତି ଟିକେ ଟିକେ ଆମେ ନେଇକି ପୁରା ମାସ୍କଟିକୁ ଫେସ୍ରେ ଲଗେଇଦେବା। ସବୁ ସ୍କିନ୍ରେ ମାସ୍କ ଏଇ ପ୍ୟାକ୍ଟି ଆପ୍ଲାଏ କରିହେବ, କିଛି ଅସୁବିଧା ନାହିଁ। ସେମିତି କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ବି ଆର ବାହାରିବନି। ଯେହେତୁ ଏଇଟା ଆପେଲର, ଆମ ସ୍କିନ୍ ପାଇଁ ଏଇଟା ବହୁତ ଭଲ। ସ୍କିନ୍ରେ ଯାହା ଦାଗ ଥିବ, କିଛି ଆକେନ୍ ଥିବ, ଭଲ କରିଦେବ। ଆସ୍ତେ ଆସ୍ତେ ସେଗୁଡ଼ା ଆକେନ୍ ବା କିଛି ସ୍ପଟ୍ ଥିଲେ ସେଗୁଡ଼ା ରିମୁଭ୍ ହେଇଯିବ ଏଇ ପ୍ୟାକ୍ଟି ଲଗେଇଲେ। ଆଉ ପ୍ୟାକ୍ଟି ପୁରା ଏକଦମ ଆମର ସ୍କିନ୍କୁ ସଫ୍ଟ କରିଦେବ। ଏମିତି କିଛି ସମୟ କଲା ପରେ ଆମେ ପ୍ୟାକ୍ଟିକୁ ଆମେ ଏମିତି ଆଉ କିଛି ଏମିତି ନେଇକି ଲଗେଇକି ଆମେ 15ରୁ 20 ମିନିଟ୍ ଆକୁ ଆମେ ଛାଡ଼ିଦେବା, ଶୁଖିବା ପାଇଁ ଛାଡ଼ିଦେବା। ଯେତିକି ଶୁଖିବ ଆଉ ଯାହା ରହିବ, 15-20 ମିନିଟ୍ ପରେ ଆମେ ଆକୁ ପୁରା ନର୍ମାଲ ପାଣିରେ, ନର୍ମାଲ ଥଣ୍ଡା ପାଣିରେ ଆମେ ଆକୁ ଧୋଇ ନେବା। ଏବେ ଆମେ ଛାଡ଼ିଦେବା ଏବେ ପ୍ୟାକ୍ଟିକୁ 15ରୁ 20 ମିନିଟ୍। ଦେଖନ୍ତୁ, ପ୍ୟାକ୍ଟି ପୁରା ଶୁଖି ଆସିଲାଣି, 20 ମିନିଟ୍ ବି ହେଇଗଲାଣି। ଆପଣ ଜାଣିପାରୁଥିବେ ପ୍ୟାକ୍ଟି ଶୁଖିଗଲାଣି। ଏବେ ମୁଁ ଆକୁ ଧୋଇ ନେବି, ତାପରେ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ମୋର ଫେସ୍ଟି, ସ୍କିନ୍ କେମିତି ଲାଗୁଛି। ପ୍ୟାକ୍ଟିକୁ ଧୋଇଦେଲି। ଏବେ ଦେଖନ୍ତୁ କେମିତି ଲାଗୁଛି ମୋ ସ୍କିନ୍ଟି। ପାଖରୁ ଆସି ଆପଣ ଦେଖନ୍ତୁ, ଏକଦମ ସଫ୍ଟ ହେଇଯାଇଛି ସ୍କିନ୍, ଆପଣ ଦେଖିପାରୁଥିବେ। ଆଉ ସ୍କିନ୍ରୁ ପୁରା ଗ୍ଲୋ ବି, ମାନେ ଏଇ କ୍ୟାମେରାରେ ଆପଣ ଜାଣିପାରୁଛନ୍ତି ନାହିଁ ମୁଁ ଜାଣିପାରୁନି, ଏକଦମ ସ୍କିନ୍ ବି ଗ୍ଲୋ କରୁଛି, ପୁରା ଏକଦମ ସଫ୍ଟ ଲାଗୁଛି ସ୍କିନ୍ ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ ଏଇ ପ୍ୟାକ୍ଟି ଆପ୍ଲାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ ତା'ର ବେନିଫିଟ୍। ମୁଁ ଖାଲି କହିଲେ ବା ଦେଖେଇଦେଲେ ହେବନି, ଆପଣ ନିଜେ ଆପ୍ଲାଏ କଲେ ହିଁ ଜାଣିପାରିବେ। ତେଣୁ ଆପଣ ଏଇଟିକୁ ଆପ୍ଲାଏ କରନ୍ତୁ ଆଉ ରେଜଲ୍ଟ ପାଇଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ। ଆଉ ତାହେଲେ ରହୁଛି ମୁଁ, ବାଏ ବାଏ।